ତାହେଲେ ଆପଣ ସାର୍ ଆଉ ମାନେ 150 କୋଟି ଟଙ୍କା ହେଲେ କାମ ସରିଯିବ।
ମ୍ୟୁନିସିପାଲିଟିକୁ ଯିବା କଥା। ମୁଁ ସେଇଟା କହିନି, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଗଭର୍ଣ୍ଣମେଣ୍ଟ କ'ଣ DPR ବନେଇବ, ଗଭର୍ଣ୍ଣମେଣ୍ଟ ଯେଉଁ DPR କରିବ ସେଇ ଅନୁସାରେ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଆପଣ ପ୍ରଥମ ବ୍ୟକ୍ତି ଚେୟାରମ୍ୟାନ ପଦବୀରେ କହିଥିଲେ ଯେ ମହିଳା SH group ଦ୍ୱାରା କାମ ସରିପାରିବନି ଜଗନ୍ନାଥ ସାଗର ବୋଲିକିରି।
ଗୋଟେ ମିନିଟ୍।
ହଁ, ପ୍ରଶ୍ନ ଆଉ ଗୋଟେ ନାଇଁ, ଲାଷ୍ଟ କ୍ୱେଶ୍ଚନ।
ହଁ,
ଚାଲ ଚାଲ, ଚେୟାର ସବୁ ବାହାର ଦିଅ। ସାର୍, ଆପଣ ପ୍ରଥମ ବ୍ୟକ୍ତି ଯେ ଅନ୍ ରେକର୍ଡ କହିଥିଲେ ଯେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ଜଗନ୍ନାଥ ସାଗର କାମ ହେଇପାରିବନି, ଆଉ କଣ୍ଟ୍ରାକ୍ଟିଂ ଦରକାର।
କ୍ୱଶ୍ଚିନ୍ ତ ସରିଲା, ଆଉ କେତେ କ୍ୱଶ୍ଚିନ୍ ପଚାର।
ନାଇଁ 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 ନାଇଁ।
ଯେଉଁ କରିଛନ୍ତି ଭାଇସ୍ ଚେୟାରମ୍ୟାନ୍, ସେ ତ ସୁପ୍ରିମ ଚେୟାରମ୍ୟାନ୍ ହିସାବରେ ଥିଲେ। ଚେୟାରମ୍ୟାନ୍ର କାମ ବି ସିଏ କରୁଥିଲେ, ଭାଇସ୍ ଚେୟାରମ୍ୟାନ୍ର ବି କାମ ସିଏ ହିଁ କରୁଥିଲେ। ଆଉ ଯେତିକି ଖାଇବା କଥା ସେ ଚେୟାରମ୍ୟାନ୍ର, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ପଇସା ଯେଉଁ ଖାଉଥିଲେ, ସେ ଭାବୁଛନ୍ତି ଏଇ କାଉନସିଲରେ ବି ସେମିତି ହେବ। ଏଇଟା ଦୁର୍ନୀତି ହେବାର ଚାନ୍ସ ନାହିଁ ଏଇ କାଉନସିଲରେ।
ନାଇଁ, ସମସ୍ତ ମେଡ଼ିକାଲ ରିପୋର୍ଟ ନେଇକି ଆପଣ ଦେଇଛନ୍ତି ବୋଲି ଯୋଉ ବ୍ୟବସାୟୀ ପାଇଁ ସେଟା ଅଭିଯୋଗ କରିଛନ୍ତି।
ଶୁଣନ୍ତୁ, ଗୋଟେ ହେଲା ଆମର ଯେଉଁ ଜଗନ୍ନାଥ ସାଗର ବିଷୟରେ ସେମାନେ ଆରମ୍ଭ କରିଛନ୍ତି ଯେ ଜଗନ୍ନାଥ ସାଗରରେ କୋଟି କୋଟି ଟଙ୍କା ପଇସା ଆସିଥିଲା, ଯେଉଁଟାକି ହଡ଼ପ କରିନେଲେ। ଖାଲି 15 କୋଟି ଟଙ୍କା ଜଗନ୍ନାଥ ସାଗର ପାଇଁ ଆସିଥିଲା। ତାହିଁରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ଯେଉଁ କାମ ହେଇଥିଲା ଆମର SHG ମାଆମାନଙ୍କ ମାଧ୍ୟମରେ 5 crores 65 ଲାକ୍ସର କାମ ହେଇଥିଲା SHG ମାଆମାନଙ୍କ ମାଧ୍ୟମରେ। ତାପରେ ଯେଉଁଟା 9 crores 45 lakhs tender ମାଧ୍ୟମରେ ଯେଉଁ ଗଭର୍ଣ୍ଣମେଣ୍ଟ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟ ଆସିଲା ପରେ 9 crores 45 ଲାକ୍ସର କାମ ଟେଣ୍ଡର ହିସାବରେ ହେଲା। ଖାଲି 15 କୋଟି ଟଙ୍କା ଆସିଛି। ଯେଉଁ କହୁଥିଲେ ଯେ HL ବି ପଇସା ଦେଇଛି 6 କୋଟି, 7 କୋଟି, HL only କୋଟିଏ ଟଙ୍କା ଦେଇଛି, ଯେଉଁଟା ପେରିଫେରି ଡେଭଲପମେଣ୍ଟ ପାଇଁ ଯେଉଁ କାମ ହେଇସାରିଛି। ନେଲକୋ ଆଜି ଯାଏଁ ଟଙ୍କାଟି ଦେଇନି, ଯେଉଁଟାକି ବାରମ୍ବାର ଗୋଟେ ନାରେଟିଭ୍ ଗୋଟେ ସେଟ୍ କରୁଛନ୍ତି, HLରୁ ପଇସା ଆସିଲା, ତମର ନେଲକୋରୁ ପଇସା ଆସିଲା। ଏଇଟା ସବୁ ମିଥ୍ୟା କଥା। ସେକେଣ୍ଡ ହେଲା ଟେଣ୍ଡର ପ୍ରକ୍ରିୟା ଯେଉଁଟାକି ଦୁର୍ନୀତି ହେଇଛି, ତାଙ୍କର ସେ 20-25 ବର୍ଷ ତାଙ୍କର ଯେଉଁ କାଉନସିଲ୍ ତାଙ୍କ ହାତରେ ଥିଲା, ୱାନ୍ ସାଇଡେଡ଼ କାଉନସିଲ୍ ଥିଲା, ସେଇ ସମୟରେ ହେଇଛି। ଆମ ସମୟରେ ଏଇ 3 ବର୍ଷ ଅଧା ଭିତରେ ତାଙ୍କର ତ 15ଟା କାଉନସିଲର ଅଛନ୍ତି, ଆମର ତ ଖାଲି 12ଟା କାଉନସିଲର ଅଛି। ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଅଛି, ଆମର ଖାଲି ଚେୟାରମ୍ୟାନ୍ ଅଛନ୍ତି। ଏଇ ସମୟରେ କିଛି ଦୁର୍ନୀତି ହେଇନି କି କିଛି ଇଏ ହେଇନି। ତାଙ୍କ ସମୟରେ ଯେଉଁ ହିସାବରେ, ଯେଉଁ ମାର୍ଜିନ୍ ହିସାବରେ 800% ଯେଉଁ ତାଙ୍କେ 2012-13ରେ ଆସୁ ଆସୁ 850% ହାଇକ୍ କରିକିରି ଯେଉଁ ଟେଣ୍ଡର ଗୁଡ଼ାକ ନେଉଥିଲେ କି ହାତଉଥିଲେ, ଆଜି ଯାଏଁ ରିନ୍ୟୁଆଲ୍ ବି ହେଉନଥିଲା। ଚନ୍ଦନ ସିକ୍ୟୁରିଟି ନାଁରେ, ଚନ୍ଦନ ସିକ୍ୟୁରିଟି ସର୍ଭିସ୍ ନାଁରେ ସେଇ 2012-13ରୁ
ସେମାନଙ୍କ ଦୁର୍ନୀତିର ତଦନ୍ତ ଡିମାଣ୍ଡ କରିବେ କି?
ଆଜି ଯାଏଁ ସେମାନେ ନେଇକିରି ଆସିଥିଲେ। କିନ୍ତୁ ଆମେ ଆସିଲା ପରେ ଆମର ଯେତେବେଳେ ଟର୍ମ ଆସିଲା ଟେଣ୍ଡର କରିବାର, ଆମେ ଟେଣ୍ଡର କରିଛୁ। ହଁ, ଗୋଟେ ବର୍ଷ ଇଏ ରିନ୍ୟୁଆଲ୍ ବି ହେଇଛି। ଆଉ ଏବେ ଯେହେତୁ ସେକେଣ୍ଡ ଇୟର୍, ସେଟାକୁ ଟେଣ୍ଡର କରିବାର ନିହାତି ଦରକାର ଅଛି, ଆଉ ଆମେ ଟେଣ୍ଡର କରୁଛୁ। ଆଉ ଆପଣ ଯେଉଁ କହୁଛନ୍ତି ଯେ ଯାହା ଦୁର୍ନୀତି ହେଉଛି, ନିଶ୍ଚୟ ଆମେ କାଉନସିଲରେ ଆଗରୁ ବି ଗୋଟେ ଗୋଟେ ଏଜେଣ୍ଡା ପକେଇଛୁ। ତାଙ୍କେ ଯେଉଁ 7ଟା ଷ୍ଟଲ୍ରୁ 6ଟା ଷ୍ଟଲ୍ ଟେଣ୍ଡର କରିକି ଗୋଟେ ଷ୍ଟଲ୍ ଇଣ୍ଟରନାଲି ସେମାନେ ଯେଉଁ ନେଇକିରି ପଇସା ଭାଗ ବାଣ୍ଟିକିରି ଯେଉଁ ଖାଇଛନ୍ତି ସେ କାଉନସିଲରେ, ସେଇଟା ଉପରେ ଆମେ କାଉନସିଲରେ ମିଟିଂରେ ପକେଇଥିଲୁ। ଆଉ ରିଜଲ୍ୟୁସନ୍ ବି ହେଇଛି ଯେ ସେଇଟାକୁ କ୍ୟାନସଲ୍ କରିବା ପାଇଁ ସେ ଟେଣ୍ଡରକୁ, ଯେଉଁଟାକି ମୁନ୍ନା ବାବୁ ଯେଉଁ କରିଛନ୍ତି ଭାଇସ୍ ଚେୟାରମ୍ୟାନ୍, ସେ ତ ସୁପ୍ରିମ ଚେୟାରମ୍ୟାନ୍ ହିସାବରେ ଥିଲେ। ଚେୟାରମ୍ୟାନ୍ର କାମ ବି ସିଏ କରୁଥିଲେ, ଭାଇସ୍ ଚେୟାରମ୍ୟାନ୍ର ବି କାମ ସିଏ ହିଁ କରୁଥିଲେ। ଆଉ ଯେତିକି ଖାଇବା କଥା ସେ ଚେୟାରମ୍ୟାନ୍ର, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ପଇସା ଯେଉଁ ଖାଉଥିଲେ, ସେ ଭାବୁଛନ୍ତି ଏଇ କାଉନସିଲରେ ବି ସେମିତି ହେବ। ଏଇଟା ଦୁର୍ନୀତି ହେବାର ଚାନ୍ସ ନାହିଁ ଏଇ କାଉନସିଲରେ।
ନାଇଁ, ସମସ୍ତ ଦୁର୍ନୀତିର ଏ ନୂତନ ସରକାର ଆସିଲା ପରେ ପୁନର୍ବାର ଡିମାଣ୍ଡ କରିବେ? ଆପଣ ହାତରେ ବର୍ଷେ ଟାଇମ୍ ଅଛି, ଯେତିକି ଅଭିଯୋଗ ଆପଣ କରିଛନ୍ତି।
ନିଶ୍ଚୟ ଡିମାଣ୍ଡ କରିବୁ, ନିଶ୍ଚୟ କରିବୁ। ଏଇଟା ତ ଆଜି ଅଭିଯୋଗ ହେଲା, ଏଇଟା କାଉନସିଲରେ ମୁଁ ପକେଇବି। କାଉନସିଲରେ ପାସ୍ କଲା ପରେ ଆର ଏଗେନଷ୍ଟରେ ଭିଜିଲାନ୍ସ ହଉ କି ଗଭର୍ଣ୍ଣମେଣ୍ଟକୁ ହଉ, ନିଶ୍ଚୟ ଆମେ ଲେଖିକିରି ଦେବୁ।
ସାର୍, 1.5 ଲକ୍ଷ।
ମିଥ୍ୟା ମେଡିକାଲ ରିପୋର୍ଟ ନେଇ କ'ଣ କହିବେ ସାର୍? ମିଥ୍ୟା ମେଡିକାଲ ରିପୋର୍ଟ ନେଇ କ'ଣ କହିବେ? ଯୋଉ ବସ୍ ପରମିଟର କଥା ସେଠୁ ଏ ଷ୍ଟୋରି ଆରମ୍ଭ ହେଇଛି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ମୁଁ ବିଜନେସ୍ ବହୁତ ବର୍ଷରୁ କରୁଛି। ବହୁତ ବର୍ଷ କ'ଣ, ମୋ ବାପାଙ୍କର ଅମଳରୁ ଚାଷ ଆଉ ବସ୍ ଟ୍ରକ୍ ବିଜନେସ୍ ଆମର ସେଇ ସମୟରୁ ଚାଲିଛି। କମ୍ ସେ କମ୍ 40-50 ବର୍ଷ ହେଲା ଆମେ ଏଇ ବିଜନେସ୍ କରୁଛୁ। ସେମାନେ ତାଙ୍କର ସ୍ୱାର୍ଥ ହାସିଲ ନହେଲା ବୋଲିକିରି ସିଏ ଯେଉଁ ଆରମ୍ଭ କରିଛନ୍ତି ଯେ ମିଥ୍ୟା ଏଇଟା ଦେଇଛି, ସେଇଟା ଦେଇଛି, ଯାହା ବି କହୁଛନ୍ତି, ଯଦି ତାଙ୍କ ସ୍ୱାର୍ଥରେ କିଛି ହ୍ୟାମ୍ପର ହେଇଛି ତାହେଲେ ସିଏ ସେଇଟା କହୁଛନ୍ତି। ଆଉ ଯେଉଁଟା ବି କହୁଛନ୍ତି ସେଇଟା ତ କୋର୍ଟରେ ଅଛି, କୋର୍ଟ ଡେସିସନ୍ ନେବ। ମୁଁ ବି ପ୍ରିପେୟାର ଅଛି। ତାଙ୍କୁ ଗୋଟେ ଥର ମୁଁ ପଚାରିଥିଲି, ମୁଁ ତ ନାହିଁ, ମୋ ସାଙ୍ଗ ଗୋଟେ ପଚାରିଥିଲା, ଆପଣ ଘରେ ବଞ୍ଚିବା ପାଇଁ ଆପଣ କ'ଣ ବିଜନେସ୍ କରୁଛନ୍ତି? ସିଏ ତ ବାରମ୍ବାର କହୁଛନ୍ତି ମୁଁ ପଲିଟିକ୍ସ କରୁଛି। ନାଇଁ, ବିଜନେସ୍ କ'ଣ କରୁଛନ୍ତି? ପଲିଟିକ୍ସ କରୁଛନ୍ତି। ମୁଁ ପଲିଟିକ୍ସରେ, ମାନେ ପଲିଟିକ୍ସରେ ସେ ବଞ୍ଚୁଛନ୍ତି, ମୁଁ ପଲିଟିକ୍ସରେ ବଞ୍ଚୁନାହିଁ। ମୁଁ ପଲିଟିକ୍ସ କରୁଛି ଲୋକଙ୍କର, ଜୟପୁର ଲୋକଙ୍କର ଭଲ ହଉ, ଡେଭଲପ୍ ହଉ, ଏଇଟା ପାଇଁ ଆମେ ବଞ୍ଚିଛୁ। ଆଉ ଯେଉଁ ବିଜନେସ୍ ପାଇଁ, ମୋ ଘର ପାଳନ ପୋଷଣ ପାଇଁ ମୋର ଅଲରେଡ଼ି ବିଜନେସ୍ ଅଛି, ମୁଁ ବିଜନେସ୍ କରୁଛି।
ନାଇଁ, ଆପଣ ମେଡିକାଲରେ ଭର୍ତ୍ତି ହେଇଥିଲେ କି ନାହିଁ?
ନା, ଆପଣ କୋର୍ଟରେ ଅଛି ବୋଲି କହୁଛନ୍ତି, କିନ୍ତୁ ଆପଣ ମେଡିକାଲ ରିପୋର୍ଟ ସ୍ପଷ୍ଟ ଆପଣ ତ ଜାଣିଛନ୍ତି
ମୁଁ
ମେଡିକାଲରେ 100
ନା।
ସେଇଟା କହିବି, ସମୟ ଆସିବ, ସମୟ ଆସିବ, ସମୟ ଆସିବ, ଗୋଟେ ସମୟ ଆସିବ।
ନାଇଁ, ମେଡିକାଲରେ 106 ଦିନ ଥିଲେ କି?
ଯେମିତି ଏବେ ବାରମ୍ବାର କହୁଥିଲେ ଯେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ ଦିଅନ୍ତୁ, ମୁଁ ଦେଉନଥିଲି। ଗୋଟେ ସମୟ ଆସିଲା, ମୁଁ ସ୍ପଷ୍ଟୀକରଣ ଦେଲି। ସେମିତି ବି ସମୟ ଆସିବ, ଠିକ୍ ଟାଇମ୍ରେ ଠିକ୍ କଥା କୁହାହେବ।
ସାର୍, ସାନିଟେସନରେ ସେମାନେ 1.5 ଲକ୍ଷରୁ ଆପଣଙ୍କର ଅଭିଯୋଗ ଅନୁସାରେ 22-23 ଲକ୍ଷ ପହଞ୍ଚିଥିଲେ। ଆପଣ 3 ବର୍ଷରେ ସେ
40 ବର୍ଷ 45 ଲାକ୍ସ ଯାଏଁ ଯାଇଥିଲା।
ଠିକ ଅଛି, 22-23 ମସିହାରେ ଯୋଉଟା 22-23 ଲକ୍ଷ ଥିଲା, ସେଟା ଏବେ 73 ଲକ୍ଷ କେମିତି ହେଇଗଲା? ପାଖାପାଖି 50 ଲକ୍ଷ 3 କେମିତି ବଢିଲା?
ସେଇଟା ହବାର କାରଣ ହେଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଯଦି 50 ଲାକ୍ସରୁ ଅଧିକା ଯଦି ହେଇଛି, କ'ଣ ପାଇଁ ହେଇଛି? ଆମର ହବାର କାରଣ ହେଉଛି, ଆପଣମାନେ ଭଲ ଭଲ ଭାବରେ ଜାଣିଥିବେ, ଏବେ ଜୟପୁର ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନ୍ ହିସାବରେ ଏଇ ମଝିରେ ଆରମ୍ଭ ହେଇଯାଇଛି। ଏଇ ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନ୍ରେ ଯେଉଁ ସମୟରେ 20 ଲକ୍ଷ ବି ହେବା କଥା ନାହିଁ, 5 ଲକ୍ଷରେ ସରିବା କଥା, ସେ 20 ଲକ୍ଷ ହେଇଥିଲା। ଏବେ ତ ଆହୁରି ବହୁତ ହେବା କଥା। କିନ୍ତୁ ଏଇ ଯେଉଁ ଫାଷ୍ଟେଷ୍ଟ ଗ୍ରୋଇଂ ଟାଉନ୍ରେ ନୂଆ ନୂଆ ରାସ୍ତା ବନିଲା, ନୂଆ ନୂଆ ଜାଗା ଡେଭଲପ୍ ହେଲା, ଏଇସବୁ ଜିନିଷ ହେବା ପାଇଁ, ଏଇସବୁ ଜିନିଷ ଯେଉଁ ହେଲା, ଆର ପାଇଁ ଆମେ ତ ଟେଣ୍ଡର କରିଛୁ। ଆମେ ତ କିନ୍ତୁ ଏକ୍ସଟେନସନ୍ କରିକି ଦେଇନୁ, ଆମେ ଟେଣ୍ଡର କରିକି ଦେଇଛୁ।
କିନ୍ତୁ ଟାଉନ୍ ତ କ୍ଲିନ୍ ହଉନାହିଁ, ଯେମିତି ସେମିତି ରହୁଛି ଟାଉନ୍।
ହଁ, ସେଥିପାଇଁ ତ ଟେଣ୍ଡର କରାହେଉଛି ଯେ ଆଉ କିଛି ପଲିସି ଚେଞ୍ଜ କରିବା, ଯାଇରେ କି ଟାଉନ୍ ଆଠୁ ଆହୁରି ଭଲ ଲାଗିବ। ଯେତେବେଳେ ମୁଁ ଆସିଥିଲି 3 ବର୍ଷ ଆଗରୁ, ସବୁ ଜାଗାରେ ଗାର୍ବେଜ୍ ଭର୍ତ୍ତି ଥିଲା, ଗନ୍ଧ ଦୁର୍ଗନ୍ଧ ବାହାରୁଥିଲା, ଲୋକ ଯିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ଆଜିର ଡେଟ୍ରେ ଆପଣମାନେ କେଉଁଠି ଗୋଟେ ଜିନିଷରେ ଦେଖିପାରିବେ? କେଉଁ ଗୋଟେ ଜାଗାରେ ନାହିଁ, ଗାର୍ବେଜ୍ ପଏଣ୍ଟ ନାହିଁ।
ସେମାନେ ବି କହୁଛନ୍ତି 25 ୱାର୍ଡରୁ 28 ୱାର୍ଡ ହେଲା, ଲୋକ ଜନସଂଖ୍ୟା ବଢିଲା। ସେମାନେ ବି ସେ କଥା କହୁଛନ୍ତି, ସେମାନେ ବି କହୁଛନ୍ତି 1.5 ଲକ୍ଷରୁ ହେଲା।
ହଁ, ନାଇଁ, ସେମାନେ କହୁଛନ୍ତି, ତାଙ୍କର କହିବାଟାରେ ଯଦି ବି କହୁଛନ୍ତି, ତାହେଲେ ରିନ୍ୟୁଆଲ୍ କେତେ ଥର ହେଲା, ଟେଣ୍ଡର କେତେ ଥର ହେଲା? ଆମେ 3 ବର୍ଷ ଭିତରେ ଟେଣ୍ଡର, ସେକେଣ୍ଡ ଟାଇମ୍ ଟେଣ୍ଡର ପାଇଁ ଯାଉଛୁ। ସେମାନେ କେବେ ଯାଇଥିଲେ ଟେଣ୍ଡର ପାଇଁ?
ସାର୍, ଆଉ
ସେମାନେ କେତେ ଥର ରିନ୍ୟୁଆଲ୍ କରିଛନ୍ତି?
ସାର୍, ଯୋଉ ଟେଣ୍ଡରରେ ଯୋଉ ବର୍ତ୍ତମାନ ଯୋଉ ବାହାରିଥିଲା, ଯୋଉ ହବା କାମ ଉପରେ ଯୋଉ ରିଟେଣ୍ଡର ବାହାରିଥିଲା, ତାକୁ ନେଇକି କେମିତି ଆପଣ ନଲେଜରେ କେମିତି ଆସିପାରିନଥିଲା?
କାମ ହେବା କାମକୁ ପୁଣି ଟେଣ୍ଡର ହଉଛି।
ଶୁଣନ୍ତୁ, ଯେଉଁଟା କାଉନସିଲର ଦେଇଥିଲା, କାଉନସିଲର ଯେଉଁ ହିସାବରେ ଦେଇଥିଲେ ଯେ କେଉଁ କେଉଁ ୱାର୍ଡ଼ରେ କେତେ କେତେ କାମ ହେବ, ଆମେ ସବୁ କାଉନସିଲରକୁ ପଚାରିଥିଲୁ, ସେଇ ଅନୁସାରେ ସେମାନେ ଦେଇଥିଲେ, ଆକ୍ସନ୍ ପ୍ଲାନ୍ରେ ଦେଇଥିଲେ। ଆକ୍ସନ୍ ପ୍ଲାନ୍ ଅନୁସାରେ ହିଁ ମ୍ୟୁନିସିପାଲିଟି ଚାଲିଛି ଆଉ ସେଇ ଅନୁସାରେ ଆମେ ଟେଣ୍ଡର ବାହାର କରୁଛୁ। ଏଇ ସମୟରେ ଯଦି କିଏ କେଉଁଠି କାମ କଲା without knowledge of EO, without knowledge of chairman, vice chairman, ଏମାନଙ୍କର ନଲେଜରେ ନଥାଇକିରି ଯଦି କିଛି କାମ ହେଉଛି, ଆଉ ଜେଇ ଏମ୍ଇ ସେମାନେ ବି ଲେଆଉଟ୍ ଦେଇନାହାନ୍ତି, ଯଦି କାମ ହେଉଛି, ତାହେଲେ ରେସ୍ପନ୍ସିବଲ୍ କିଏ ହେବ? ସେଇ କଣ୍ଟ୍ରାକ୍ଟର ହେବ, ସେଇ ଲୋକ ରେସ୍ପନ୍ସିବଲ୍ ହେବ। ମ୍ୟୁନିସିପାଲିଟି ତାହିଁରେ ରେସ୍ପନ୍ସିବଲ୍ କେମିତି ହେବ? ଠିକ୍ ଅଛି, ଟେଣ୍ଡର କ୍ଲାରିକାଲ ମିଷ୍ଟେକ୍ ହେଇଥିବ, ଟେଣ୍ଡର ବାହାରିଥିବ, କିନ୍ତୁ ସେଟାକୁ ତ ଆମେ ଫ୍ଲୋଟ୍ କଲା ପରେ ଟେଣ୍ଡର ବାହାର କରିନୁ।
ନା, ଏକାଧିକ କାମ ସେମିତି ହେଇଛି।
ଆଉ ଗୋଟେ କଥା, ଟେଣ୍ଡର ବାହାର କରିନୁ। ଆଉ ଯଦି ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଫଲ୍ସ ବିଲ୍ କେଉଁ ଜାଗାରେ ହେଇଛି, ଏଠି ତ କିଛି ଫଲ୍ସ ବିଲ୍ ହେଇନି କି ହେବାର ଚାନ୍ସ ନାହିଁ। ଯଦି ବି କେଉଁଠି ଫଲ୍ସ ବିଲ୍ ହେଇଛି, ତାହେଲେ ମୋ ନଲେଜକୁ ଆଣନ୍ତୁ। ମୁଁ ଚ୍ୟାଲେଞ୍ଜ କରୁଛି, ଆଜି ଯାଏଁ 3 ବର୍ଷ ଅଧା ଭିତରେ କେଉଁ ଗୋଟେ ଜାଗାରେ ବି ଫଲ୍ସ ବିଲ୍ ହେଇନି କି ହେବା ପାଇଁ ଆମେ ଦେବୁନି।